ସତ ମାନିଲେ ହଂସିତା, ଅନୀଲ ମହାନ୍ତି ନୁହେଁ ବରଂ ସରୋଜ ସାହୁଙ୍କୁ ସ୍ୱାମୀ ବୋଲି ସ୍ୱୀକାର କଲେ। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଅନୀଲ ମହାନ୍ତିଙ୍କୁ ସେ ତାଙ୍କର ପରିଚୟ ଦେଇଥିଲେ ସ୍ୱାମୀ ବୋଲି। ଅନୀଲ ମହାନ୍ତିଙ୍କୁ ସିଜର ଲିଷ୍ଟରେ ସ୍ୱାମୀ ବୋଲି ଦେଖାଇଥିଲେ ହଂସିତା। ଇନଫୋସିଟି ଥାନାରେ ଗିରଫ ହେବା ପରେ ଅନିଲକୁ ନିଜ ସ୍ୱାମୀ ବୋଲି ଦର୍ଶାଇଥିଲେ, କିନ୍ତୁ ସ୍ୱାମୀ ସରୋଜଙ୍କ ଦେହ ଖରାପ ଦର୍ଶାଇ ଜାମିନ ପାଇଁ ଆବେଦନ କରିଥିଲେ ହଂସିତା। କିନ୍ତୁ ଆଜି ନୁହେଁ ବରଂ ପୁଣି ଘୁଞ୍ଚିଲା ଜାମିନର ଶୁଣାଣି ତାରିଖ। ଆସନ୍ତା 18 ତାରିଖରେ ହେବ ଜାମିନର ଶୁଣାଣି। ସେପଟେ ସରକାରୀ ଓକିଲଙ୍କ ପକ୍ଷରୁ ମଧ୍ୟ ଆପତ୍ତି ଉଠାଯାଇଛି। କୋର୍ଟକୁ ଜାମିନ ନ ଦେବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ତଥ୍ୟ ସମ୍ବନ୍ଧିତ ଆବେଦନ କରାଯାଇଛି। ହଂସିତା ଅଭିଲିପ୍ସା ଏବଂ ଅନୀଲ ମହାନ୍ତିଙ୍କ କେସ୍ରେ ଜାମିନ ଶୁଣାଣି ଆଜି ଥିଲା। 13 ତାରିଖ ଦିନ ଏହି କେସ୍ର ଜାମିନ ଶୁଣାଣି ଥିବାବେଳେ ପୋଲିସ କୋର୍ଟରେ କେସ୍ ଡାଏରୀ ଦାଖଲ କରିନଥିଲା, ଯେଉଁଥିପାଇଁ ଜାମିନର ତାରିଖ ଘୁଞ୍ଚିଥିଲା। ସେପଟେ ଖୁବ୍ ଶୀଘ୍ର ଏହି 420 ବଣ୍ଟି और ବବଲିଙ୍କ ବୟାନ ବି ରେକର୍ଡ କରିବ ଆୟକର ବିଭାଗ। ଜାମିନ ନାମଞ୍ଜୁର ପରେ ଝାରପଡ଼ା ଜେଲରେ ହେବ ବୟାନ ରେକର୍ଡ। ଏନେଇ କୋର୍ଟ ନିକଟରେ ଆବେଦନ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ହଂସିତା ଅଭିଲିପ୍ସା ସରୋଜ ସାହୁଙ୍କୁ ନିଜ ସ୍ୱାମୀ ବୋଲି ଦର୍ଶାଇ ଜାମିନ ଆବେଦନ କରିଛନ୍ତି। କିନ୍ତୁ ଯେତେବେଳେ ଗିରଫ ହେଇଥିଲେ, ସେତେବେଳେ ସେ ସିଜର ଲିଷ୍ଟ ଦେଇଥିଲେ କି ଅନୀଲ ମହାନ୍ତି ହେଉଛନ୍ତି ତାଙ୍କ ସ୍ୱାମୀ। ଏବେ ଅଦାଲତରେ ସେ ସତ ମାନିଛନ୍ତି, ସରୋଜ ସାହୁଙ୍କୁ ନିଜ ସ୍ୱାମୀ ବୋଲି କହିଛନ୍ତି ଏବଂ 18 ତାରିଖରେ ଜାମିନର ଶୁଣାଣି ରହିଛି। ଆଜି ଘୁଞ୍ଚିଛି ଏବଂ ଆଜି ହେବାର ଥିଲା ଜାମିନର ଶୁଣାଣି। କୋର୍ଟ ଅନୁମତି ଦେବା ପରେ ବିଭିନ୍ନ ପ୍ରସଙ୍ଗରେ ବୟାନ ରେକର୍ଡ ବି କରାଯିବ। ନିଜ ନିଜର ପକ୍ଷ ରଖିବାକୁ ସେମାନଙ୍କୁ ସୁଯୋଗ ଦେବ ଆୟକର ବିଭାଗ। କାହିଁକିନା ଏତେ ଟଙ୍କା ପଇସାର କାରବାର କିଭଳି ଏବଂ କେଉଁ ପରିସ୍ଥିତିରେ ଏମାନେ ସବୁ କରୁଥିଲେ, ସେ ନେଇ ଆୟକର ବିଭାଗ ମଧ୍ୟ ତନାଘନା କରିବ। କିନ୍ତୁ ବଡ଼ କଥା ହେଉଛି, ସିଜର ଲିଷ୍ଟରେ ଯେତେବେଳେ ସେ ଲେଖିଥିଲେ ଅନୀଲ ମହାନ୍ତି ହେଉଛନ୍ତି ତାଙ୍କର ସ୍ୱାମୀ, ଏବେ ଜାମିନ ପାଇଁ ସେ ପୁଣି ଥରେ କହୁଛନ୍ତି ସରୋଜ ସାହୁ ହେଉଛନ୍ତି ତାଙ୍କ ସ୍ୱାମୀ। ୟା ଭିତରେ ସତ ମାନିଛନ୍ତି ଅଦାଲତରେ ହଂସିତା। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆଲୋଚନା କରିବା ପାଇଁ। ମାନସ, ହଂସିତା ଅଭିଲିପ୍ସା ଯେତେବେଳେ ଆରେଷ୍ଟ ହୋଇଥିଲେ, ଇନଫୋସିଟି ଥାନା ପୋଲିସ ଆଗରେ ସେ ତାଙ୍କର ସିଜର ଲିଷ୍ଟରେ ଲେଖିଥିଲେ କି ଅନୀଲ ମହାନ୍ତି ହେଉଛନ୍ତି ତାଙ୍କ ସ୍ୱାମୀ। ଏବେ କିନ୍ତୁ ସେ ପୁଣି ତାଙ୍କର ବୟାନ ବଦଳାଇଛନ୍ତି, ଅଦାଲତରେ ସତ କହିଛନ୍ତି, ସରୋଜ ସାହୁଙ୍କୁ ତାଙ୍କ ସ୍ୱାମୀ ବୋଲି କହିଛନ୍ତି। କ'ଣ ଅପଡେଟ୍ ଏ ନେଇ?
ଦେଖନ୍ତୁ, ଗତ ମାସ 26 ତାରିଖରୁ ଯେତେବେଳେ ଇନଫୋସିଟି ଥାନାରେ ଗୋଟିଏ ସନସନି ମାମଲା ଆସି ପହଞ୍ଚିଥିଲା, ସେତେବେଳେ ପୋଲିସ ମଧ୍ୟ ଜାଣିନଥିଲା ପ୍ରକୃତରେ ମହିଳା ଜଣକ କିଏ, ତାଙ୍କର କେତୋଟି ରୂପ, ସେ କାହାକୁ ନିଜ ସ୍ୱାମୀ ଭାବେ ଦର୍ଶାଇଛନ୍ତି। କାରଣ ସିଜର ଲିଷ୍ଟରେ ଯେତେବେଳେ ହଂସିତା ଅଭିଲିପ୍ସା ଓର ବିଷ୍ଣୁପ୍ରିୟା ଚାନ୍ଦ ନିଜର ସ୍ୱାମୀ ଭାବରେ ଦର୍ଶାଇଥିଲେ ଅନୀଲ ମହାନ୍ତିକୁ, ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଅନୀଲ ମହାନ୍ତି ନୁହେଁ, ମନୋଜ ଆଚାର୍ଯ୍ୟ, ଯାହାର ଘର ହେଉଛି କନ୍ଧମାଳ, ସେଠାରେ ତାଙ୍କର ସ୍ୱାମୀ ଅଛନ୍ତି। ଏବଂ ତାପରେ ଯେତେବେଳେ ତଦନ୍ତକୁ ଆହୁରି ବ୍ୟାପକ କରାଯାଇଥିଲା, ସେତେବେଳେ ଜଣେ ତୃତୀୟ ବ୍ୟକ୍ତି ସାମ୍ନାକୁ ଆସିଥିଲେ, ଯାହାର ନାଁ ହେଉଛି ସରୋଜ ସାହୁ, ଯିଏକି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ଜଣେ ମଦ ବ୍ୟବସାୟୀ। ଏବଂ ଏ ସରୋଜ ସାହୁ ଯେତେବେଳେ ସାମ୍ନାକୁ ଆସିଥିଲେ, ପୁରା କେସ୍ରେ ଅନେକ ଟୁଇଷ୍ଟ ଆସିଥିଲା। ଏଇ ଯେଉଁ ରୂପ ବଦଳାଉଥିଲେ ମହିଳା ଜଣକ, ପ୍ରକୃତରେ କେବଳ ରୂପ ରଙ୍ଗ ନୁହେଁ, ଇଏ ନିଜର ସ୍ୱାମୀ ମଧ୍ୟ ପରିବର୍ତ୍ତନ କରୁଥିଲେ ଏବଂ ଠକେଇର ଯେଉଁ ଭାନୁମତି ପେଡ଼ି ଅଛି, ସେ ସବୁକୁ ଖୋଲିବା ସହିତ କୋଟି କୋଟି ଟଙ୍କା ଠକି ଚାଲିଥିଲେ। ଏ ସବୁକୁ ନେଇକି ଯେତେବେଳେ ତଦନ୍ତକୁ ବ୍ୟାପକ କରାଯାଇଥିଲା, Special Crime Unit, Income Tax ଏବଂ ତାପରେ ପରେ ଇଡି, ବିଭିନ୍ନ ତଦନ୍ତକାରୀ ଏଜେନ୍ସି ପ୍ରକୃତରେ ତାଙ୍କ ପରିଚୟ, ତାଙ୍କର କ୍ୱାଲିଫିକେସନ, ତାଙ୍କର ଘର, ଏ ସବୁକୁ ନେଇକି ତନାଘନା ଚାଲିଥିଲା। କିନ୍ତୁ ଆଜି ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ଆସିଛି। ସତ ମାନିଛନ୍ତି କୋର୍ଟରେ ହଂସିତା ଅଭିଲିପ୍ସା ଓର ବିଷ୍ଣୁପ୍ରିୟା ଚାନ୍ଦ। କାରଣ ସେ ସ୍ୱୀକାର କରିଛନ୍ତି ଯେ ତାଙ୍କୁ ବର୍ତ୍ତମାନ ଜାମିନ ଦିଆଯାଉ ଏବଂ ଜାମିନ ଦେବାର କାରଣ ହେଉଛି ତାଙ୍କର ଯିଏ ସ୍ୱାମୀ ଅଛନ୍ତି ସରୋଜ ସାହୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ନାହିଁ। ତେଣୁ ତାଙ୍କର କେୟାରଟେକର ହିସାବରେ ଯେହେତୁ ଇଏ ରହୁଥିଲେ, ତାଙ୍କର ଦେଖା ଚାହାଁ କରୁଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ଜାମିନ ପ୍ରଦାନ କରାଯାଉ। ଏବଂ ଏଭଳି ଖବର ଆସିବା ପରେ ସାମ୍ନାକୁ ସତ ପଦାକୁ ଆସିଛି ଯେ ପ୍ରକୃତ ପକ୍ଷେ ହଂସିତା ଅଭିଲିପ୍ସାଙ୍କର ସ୍ୱାମୀ ହେଉଛନ୍ତି ସରୋଜ ସାହୁ, ଯିଏକି ରଘୁନାଥପୁର ଅଞ୍ଚଳରେ ଗୋଟିଏ ଫ୍ଲାଟରେ ରହୁଥିଲେ ଏବଂ କିନ୍ତୁ ସେଇଠାରେ ରହିବା ପରେ ଭିନ୍ନ ଭିନ୍ନ ଲୋକଙ୍କ ସହିତ ସେ ସମ୍ପର୍କରେ ଆସୁଥିଲେ। କେବଳ ଓଡ଼ିଶାର ଭୁବନେଶ୍ୱର ନୁହେଁ, ଆପଣ ଯଦି ଦେଖିବେ, କଳାହାଣ୍ଡି ନର୍ଲାରୁ ଆସିଥିବା ଯୁବତୀ ଜଣକ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ, ପ୍ରତିପତ୍ତିଶାଳୀ ଲୋକଙ୍କ ସହିତ ଫଟୋକୁ ଏଡିଟ୍ କରୁଥିଲେ। ତା ସହିତ ଯଦି ଦେଖିବେ, ଝାଡ଼ଖଣ୍ଡର ଯେଉଁ ବୋକାରୋ ସହର ଅଛି, ସେଠାକୁ ଯିବା ସହିତ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ଚୂନ ଲଗାଇଥିଲେ। କିନ୍ତୁ ସବୁବେଳେ ତାଙ୍କର ଏ ଯେଉଁ ରୂପ ଥିଲା, ରୂପ ସାମ୍ନାକୁ ଆସୁଥିଲା ବେଳେ 26 ତାରିଖରେ ତାଙ୍କ ବିରୋଧରେ ଏତଲା କରାଯାଇଥିଲା। ଏତଲା ଅଧୀନରେ ତାଙ୍କର ଯେଉଁ ଯେଉଁ ଜାଗାରେ ପ୍ରପର୍ଟି ଥିଲା, ସେ ଜାଗାକୁ ଯାଇକି ଆୟକର ବିଭାଗ ଯାଞ୍ଚ କରିଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯାଞ୍ଚ କରିଥିଲା।
ମାନସ, ଇଏ ସବୁ ଭିତରେ ଯେତେବେଳେ ସରୋଜ ସାହୁଙ୍କୁ ସେ ତାଙ୍କ ସ୍ୱାମୀ ବୋଲି ଏବେ କହୁଛନ୍ତି, ଲେଖିଛନ୍ତି, ଯେତେବେଳେ ସିଜର ଲିଷ୍ଟ ଅଛି ସେଠି ଲେଖିଛନ୍ତି ୱାଇଫ୍ ଅଫ୍ ଅନୀଲ ମହାନ୍ତି, କେମିତି ଆଇନଗତ ଦିଗକୁ ଯଦି ଦେଖିବା, ପୋଲିସ ଏହାକୁ କେମିତି ନେବ? ଜାମିନର ଶୁଣାଣି ଯେତେବେଳେ ହେବ, ଯେତେବେଳେ ସେ କହୁଛନ୍ତି ଇଏ ତାଙ୍କ ସ୍ୱାମୀ ବୋଲି, ପୋଲିସ ଏହାକୁ କେମିତି ଗ୍ରହଣ କରିବ?
ଦେଖନ୍ତୁ, ଯେହେତୁ ସେ ଆରମ୍ଭ ଦିନରୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଗୋଟିଏ ଡାଇଭର୍ଟ କରିବାର ଚେଷ୍ଟା କରିଛନ୍ତି, ବାଧକ ସାଜିଛନ୍ତି, ତେଣୁ ବର୍ତ୍ତମାନ ସରକାରୀ ଓକିଲଙ୍କ ପକ୍ଷରୁ ତାଙ୍କର ଯେଉଁ ଜାମିନ ଆବେଦନ ରହିଛି ସେଥିରେ ଗୋଟିଏ ଅବଜେକ୍ସନ ଫାଇଲ୍ ଆସିଛି। ତେଣୁ ଗୋଟିଏ କଥା ପ୍ରାୟତଃ ତଦନ୍ତ ପ୍ରକ୍ରିୟା ଦେଖିଲେ ଜଣାପଡ଼ୁଛି, ଆସନ୍ତା 18 ତାରିଖରେ ଯେତେବେଳେ ତାଙ୍କ ଜାମିନ ଶୁଣାଣି ହେବ, ଯେହେତୁ ସରକାର ଓକିଲଙ୍କ ପକ୍ଷରୁ ଅବଜେକ୍ସନ ଫାଇଲ୍ କରାଯାଇଛି, ତେଣୁ ଜାମିନ ନାମଞ୍ଜୁର ହେବାର ଅଧିକ ଚାନ୍ସେସ୍ ଅଛି। ଅନ୍ୟପକ୍ଷରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ମଧ୍ୟ କୋର୍ଟର ଅନୁମତି ମଗାଯାଇଛି ଯେ ଜେଲରେ ଯାଇକି ତାଙ୍କର ପକ୍ଷ ରଖିବା ପାଇଁ, ତାଙ୍କର ବୟାନ ରେକର୍ଡ କରିବା ପାଇଁ। କାରଣ 2-3 ଦିନ ତଳେ ଯେତେବେଳେ ସେ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ, କ୍ୟାପିଟାଲ ହସ୍ପିଟାଲ ଚେକଅପ୍ ପାଇଁ ଯାଇଥିଲେ, ସେତେବେଳେ ସେ କହିଥିଲେ ତାଙ୍କର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ, ତାଙ୍କୁ ଫସାଯାଇଛି। ଏପରିକି ଯିଏ ଅଭିଯୋଗ ତାଙ୍କ ବିରୋଧରେ ଆଣିଛନ୍ତି ଏତଲାକାରୀ, ତାଙ୍କୁ ସେ ଫିଜିକାଲି ମଧ୍ୟ ଚିହ୍ନନ୍ତି ନାହିଁ। ତେଣୁ ଏସବୁ କହିବା ପରେ ଗୋଟିଏ ପଟେ ସେ ଏଭଳି ଗଣମାଧ୍ୟମକୁ କହୁଛନ୍ତି, ଅନ୍ୟପଟେ ତାଙ୍କର କୋଟି କୋଟି ଟଙ୍କାର କାରକୁ ସିଜ୍ କରାଯାଇଛି, ଯାହାକୁ ବେନାମୀ ବୋଲି ଦର୍ଶାଯାଇଛି। ସେ କୋଉଠୁ ଟଙ୍କା ଆଣିଛନ୍ତି, କେତେ ଟଙ୍କାର ଇନକମ୍ ଟ୍ୟାକ୍ସ ଶୋ କରିଛନ୍ତି, କ୍ୟାସ୍ରେ କେମିତି ଗାଡ଼ି କିଣିଛନ୍ତି, ଏ ସବୁ ଦିଗକୁ ନେଇକି ଖୋଳତାଡ଼କୁ ଯେତେବେଳେ ବ୍ୟାପକ କରାଯାଇଛି, ଠିକ୍ ସେତିକି ବେଳେ IT ପକ୍ଷରୁ ମଧ୍ୟ ତାଙ୍କର ବୟାନ ପାଇଁ କୋର୍ଟର ଅନୁମତି ମଗାଯାଇଛି। ତେଣୁ କୋର୍ଟଙ୍କ ଅନୁମତି କ୍ରମେ ଜେଲରେ ତାଙ୍କର ବୟାନ ରେକର୍ଡ କରାଯିବ। ଏହାରି ଭିତରେ ଅନେକ ତଥ୍ୟ ମଧ୍ୟ ପଦାକୁ ଆସିପାରେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ସାକ୍ଷୀ ପ୍ରଭାବିତ ହେବା ଗୋଟିଏ ସମ୍ବେଦନଶୀଳ ମାମଲା, ଏ ସବୁକୁ ନେଇକି ଯେଉଁ ଭୁବନେଶ୍ୱର ଇନକମ୍ ଟ୍ୟାକ୍ସ ଇନଭେଷ୍ଟିଗେସନ କରୁଥିଲା, କିଛି ଦିନ ଭିତରେ ତାହା କଟକକୁ ସିଫ୍ଟ କରାଯିବ ଏବଂ କଟକର ଯେଉଁ ଅଫିସିଆଲ ମାନେ ରହିଛନ୍ତି ସେ ପୁରା ଘଟଣାକ୍ରମରେ ତଦନ୍ତ କରିବେ। କାରଣ ଏଥିରେ ଯେଉଁମାନେ ସାକ୍ଷୀ ରହିଛନ୍ତି, ଭୁବନେଶ୍ୱରରେ ଯେହେତୁ କେସ୍ର ତଦନ୍ତ ହେଉଛି, ତେଣୁ ତଦନ୍ତ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ 18 ତାରିଖରେ ଯେତେବେଳେ ଜାମିନ ଆବେଦନର ଶୁଣାଣି ହେବ, ଏ ପୁରା ଚିତ୍ର ଉପରୁ ଗୋଟିଏ ପର୍ଦ୍ଦା ହଟିପାରିବ। ଶୁଭଲକ୍ଷ୍ମୀ।
ନିହାତି ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ। 18 ତାରିଖରେ ଯେତେବେଳେ ଜାମିନ ଆବେଦନର ଶୁଣାଣି କରାଯିବ, ହୁଏତ ଇଏ ସବୁ ଉପରୁ ପରଦା ହଟିପାରେ ବୋଲି ଆମେ ଅନୁମାନ କରିପାରିବା।